ମଦ ପିଇ ଗାଡ଼ି ଚଲାଇବା ପଡ଼ିଲା ଯୁବକଙ୍କୁ ମହଙ୍ଗା। ଅଡ଼ବା ଗାଁର ପୂର୍ଣ୍ଣଚନ୍ଦ୍ର ଦଳାଇ ନାମକ ଏକ ଯୁବକ ନିଜ ଶ୍ୱଶୁର ଘର ରାମଗିରିଠାରୁ ନିଜ ସ୍ତ୍ରୀ ଓ ଦୁଇ ଛୁଆଙ୍କୁ ନେଇ OD 07 R 3039 ନମ୍ବରର ଏକ ମାରୁତି ଓମିନି ଗାଡ଼ିରେ ଅଡ଼ବା ଥାନା ଅନ୍ତର୍ଗତ ବିରିକୋଟ ଗାଁକୁ ଫେରୁଥିବା ବେଳେ ମୋହନା ଥାନା ଅନ୍ତର୍ଗତ ଲବାରସିଂ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖ ବୁଲାଣିରେ ଏକ ମ୍ୟାକ୍ସ ପିକଅପ୍କୁ ଧକ୍କା ଦେଇ ଦୁର୍ଘଟଣାଗ୍ରସ୍ତ ହୋଇ ରାସ୍ତା କଡ଼ରେ ଥିବା ଗଛକୁ ପିଟି ହୋଇଥିଲା। କିନ୍ତୁ ସୌଭାଗ୍ୟବଶତଃ କାହାର କିଛି କ୍ଷତି ହୋଇନଥିବା ଜଣାପଡ଼ିଛି। ଯୁବକ ଜଣକ ମଦ୍ୟପାନ କରି ଗାଡ଼ି ଚଲାଇଥିବା ନେଇ ସୂଚନା ମିଳିଛି। ତେବେ ଘଟଣାସ୍ଥଳରେ ଚନ୍ଦ୍ରଗିରି ଫାଣ୍ଡି ଅଧିକାରୀ ସୁନୀଲ ସେଠୀ ପହଞ୍ଚି ଘଟଣାର ତଦନ୍ତ କରି ଗାଡ଼ିକୁ ଜବତ କରିବା ସହ ସମ୍ପୃକ୍ତ ଯୁବକ ବିରୋଧରେ ମଦ୍ୟପାନ କରି ଗାଡ଼ି ଚଲାଇବା ନେଇ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।